ବାଲେଶ୍ୱର ଜିଲ୍ଲା ସର ବ୍ଲକ ତଳନଗର ପଞ୍ଚାୟତ ଜେନାସାହି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏହି ଗ୍ରାମର ଲକ୍ଷ୍ମଣ ଜେନାଙ୍କ ରୋଷେଇ ଘର ଏବଂ ଗୁହାଳ ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯିବା ସହ ଦୁଇ ଗର୍ଭଣୀ ଛେଳି ସମେତ 12ଟି ଛେଳି ଜୀବନ୍ତ ପୋଡ଼ିଯାଇଛନ୍ତି। ଖବର ପାଇ ସୋରରୁ ଦୁଇଟି ଦମକଳ ପହଞ୍ଚିଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଗୋଟିଏ ଦମକଳ ସେଠାରେ କାଦୁଅରେ ଫସି ରହିଥିଲା। ଫଳରେ ଦମକଳ ଗାଡ଼ି ସଠିକ୍ ସମୟରେ ପହଞ୍ଚି ନପାରିବାରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷ୍ମଣଙ୍କ ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଦେବୁ ଫଟୋ ଦିଟା ଉଠାନି।
ଏଇ ଛେଳି ଗୁଡ଼ା ଏଇ 12ଟା ଛେଳି।
କାଇଁ ଛେଳି ମରୁଛନ୍ତି?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।